ଚାନ୍ଦିପୁର ଗୁପ୍ତଚର ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ। ଆଜି ଘଟଣାର ତଦନ୍ତକାରୀ ଅଫିସର ଅଭିଯୁକ୍ତଙ୍କ ନିକଟରୁ ହସ୍ତଗତ ହୋଇଥିବା ଠୋସ୍ ପ୍ରମାଣ ସହିତ ତଥ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବ। ଜାତୀୟ ସୁରକ୍ଷା ସମ୍ପର୍କିତ ତଥ୍ୟ ଲିକ୍ର କରିବ ଖୋଳତାଡ଼। ଏଥିପାଇଁ ବାଲେଶ୍ୱରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ନେତୃତ୍ୱ ନେଉଛନ୍ତି ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ବିଷୋୟୀ। ଅଧିକ ତଦନ୍ତ ପାଇଁ ଟିମ୍ ବାଲେଶ୍ୱର ଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି, ଚାରିଜଣ ଯୁବକ ହନି ଟ୍ରାପ୍ର ଶିକାର ହୋଇଥିଲେ। ବିଦେଶୀ ସଂସ୍ଥାକୁ ତଥ୍ୟ ଦେଉଥିଲେ। ଡିଆରଡିଓର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ପ୍ରଘଟ କରୁଥିଲେ ଏହି ଚାରିଜଣ। ଗିରଫ ଚାରିଜଣ ଚାନ୍ଦିପୁର ଝାମ୍ପରାହାଟ ଏବଂ ନୂଆନଈ ଅଞ୍ଚଳର। ଏମାନେ ହେଉଛନ୍ତି ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ, ଶେଖ ମୁସାଫିର। ଠୋସ୍ ପ୍ରମାଣପତ୍ର ମିଳିବା ପରେ ଡିଆରଡିଓରେ ଠିକାରେ କାମ କରୁଥିବା ଏହି ଚାରିଜଣଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। କୋର୍ଟରେ ହାଜର ପରେ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏ ଚାରିଜଣଙ୍କ ବ୍ୟତୀତ ଆଉ କିଏ ସାମିଲ ଥିଲେ କି, କେତେ ଦିନ ଧରି ସକ୍ରିୟ ଥିଲେ ଏ ଚାରିଜଣ, କେଉଁ କେଉଁ ତଥ୍ୟ ବାହାରକୁ ପଠାଯାଇଛି, ହନିଟ୍ରାପ୍ କରିଥିବା ମହିଳାଙ୍କ ପରିଚୟ ମଧ୍ୟ ଖୋଜି ବାହାର କରିବାକୁ ଉଦ୍ୟମ କରାଯିବ।
ଦେଶର ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ, ଆଉ ଅଧିକ କିଛି କହିପାରିବୁ।
ଆଜିର ପ୍ରୋସିଜିଓର କ'ଣ?
ପ୍ରୋସିଜିଓର ଆମେ ପହଞ୍ଚିଲୁ, ପହଞ୍ଚିବା ପରେ ଆମେ ଯାହା ଆମ ପ୍ରୋସିଜିଓର ଅଛି ସେ ଅନୁସାରେ କାମ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଏବେ ପୁରା ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କେମିତି ଦେଖୁଛନ୍ତି ଇଏ ନିଶ୍ଚିତ ଭାବେ ସମ୍ବେଦନଶୀଳ ଘଟଣା, ଦେଶର ସାର୍ବଭୌମତ୍ୱ ସୁରକ୍ଷା ପ୍ରତି ଆଞ୍ଚ ଆସିଲା ଭଳିଆ ଘଟଣା, କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମ, କାର୍ଯ୍ୟପନ୍ଥା କ'ଣ ରହିଛି କ୍ରାଇମବ୍ରାଞ୍ଚର, କେମିତି ତଦନ୍ତ ଆଗକୁ ବଢ଼ିବ?
ଦେଖନ୍ତୁ, ଗତକାଲି ରାତି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବାଲେଶ୍ୱର ଆସି ପହଞ୍ଚିଛନ୍ତି। ଆଜି ସେମାନେ ଜିଲ୍ଲା ପୋଲିସ ଠାରୁ, ଯଦି କହିବା ତଦନ୍ତକାରୀ ଅଫିସର ଯିଏକି ଚାନ୍ଦିପୁର ଅଛନ୍ତି, ତାଙ୍କଠାରୁ ଯୋଉ ତଥ୍ୟ ହସ୍ତାନ୍ତର, ତଥ୍ୟ ଯୋଉ ହସ୍ତଗତ ହୋଇଥିଲା, ଯୋଉ ଚାରିଜଣ ଅଭିଯୁକ୍ତଙ୍କୁ ଜେରା କରି ପୋଲିସ ଯାହା ତଥ୍ୟ ହସ୍ତଗତ କରିଛି, ସେମାନଙ୍କ ଠାରୁ କ୍ରାଇମବ୍ରାଞ୍ଚ ଆଜି ତଥ୍ୟ ହସ୍ତାନ୍ତର ହବ। ତେଣୁ ଏନେଇ ଆଜି ପ୍ରକ୍ରିୟା ଆରମ୍ଭ ହବ। ଆଜି ଯେତେବେଳେ ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଆସି ବାଲେଶ୍ୱର ପହଞ୍ଚନ୍ତି, ଯଦି କହିବା ଏକ ସ୍ୱତନ୍ତ୍ର ଟିମ୍ କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆସି ବାଲେଶ୍ୱର ପହଞ୍ଚନ୍ତି ଏବଂ ଯାହାର ନେତୃତ୍ୱ ନେଉଛନ୍ତି ଅତିରିକ୍ତ ଏସପି ପ୍ରଶାନ୍ତ କୁମାର ବିଷୋୟୀ ଏବଂ ତାଙ୍କ ସହିତ କ୍ରାଇମବ୍ରାଞ୍ଚ ସାଇବର ସେଲର ଜଣେ ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ଆସିଛନ୍ତି। ଏ ସହିତ ଅନ୍ୟ ଜଣେ ଅଫିସର ମଧ୍ୟ ସାମିଲ ଅଛନ୍ତି। ତେଣୁ ଚାନ୍ଦିପୁର ଥାନାରେ ଯୋଉ 67/21 ନମ୍ବର ଯୋଉ କେସ୍ ହେଇଛି ଚାରି ଜଣ ନାଁରେ, ଯୋଉମାନେ କି ଦେଶଦ୍ରୋହ, ଅପରାଧିକ ଷଡଯନ୍ତ୍ର ଏବଂ ଗୁପ୍ତ ତଥ୍ୟ ହସ୍ତାନ୍ତର ମାମଲାରେ ଯୋଉମାନଙ୍କୁ ଚାରି ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଯୋଉ ତଥ୍ୟ ହାସଲ କରିଛି ବାଲେଶ୍ୱର ପୋଲିସ, ସେମାନଙ୍କ ଠାରୁ ଆଜି କ୍ରାଇମବ୍ରାଞ୍ଚ ପ୍ରାଥମିକ ତଦନ୍ତ ଆରମ୍ଭ କରିବ। କଣ କଣ ସବୁ ତଥ୍ୟ ଜିଲ୍ଲା ପୋଲିସ ହାତେଇଛି, ସେଗୁଡିକ ସବୁ ସଂଗ୍ରହ କରିବ। ତେଣୁ ପୂର୍ବରୁ ଯଦି କହିବା, ପୂର୍ବରୁ ମଧ୍ୟ ଈଶ୍ୱର ବେହେରା କେସ୍କୁ ଯେତେବେଳେ ଜିଲ୍ଲା ପୋଲିସ ଏ ନେଇ ଗୋଟେ ମାମଲା ରୁଜୁ କରିଥିଲା, ଈଶ୍ୱର ବେହେରାକୁ ଦେଶଦ୍ରୋହ ମାମଲାରେ ଗିରଫ କରାଯାଇଥିଲା, ସେଭଳି ପରବର୍ତ୍ତୀ ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ସେଇ କେସ୍କୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତରିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ସମାନ ଘଟଣା, କିନ୍ତୁ ସେଇ ଘଟଣାରେ ଜଣେ ଅଭିଯୁକ୍ତ ସାମିଲ ଥିବା ବେଳେ କିନ୍ତୁ ଏଇ ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ଦେଖିବାକୁ ମିଳିଛି। ତେଣୁ ଗତକାଲି ସେମାନେ ଯେତେବେଳେ ବାଲେଶ୍ୱର
ବିଲକୁଲ, କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଭାର ସମ୍ଭାଳିଛନ୍ତି କ୍ରାଇମବ୍ରାଞ୍ଚର ଏହି ଟିମ୍। ଅଭିଯୁକ୍ତଙ୍କ ଠାରୁ ଯାହା ଯାହା ଠୋସ୍ ତଥ୍ୟ ପ୍ରମାଣ ମିଳିଛି, ତାକୁ ଆଜି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ଅନେକ ସ୍ପଷ୍ଟତା ଏ ଘଟଣାରେ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।